ଯେଉଁଭଳି ଭାବେ ଧକ୍କା ମାରିଛନ୍ତି ଏବଂ ଯାହାଫଳରେ ଉଭୟ ଆହତ ହୋଇଛନ୍ତି, ତାହାକୁ ବର୍ତ୍ତମାନ ବିରୋଧ କରି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ସିଧାସଳଖ ଦୃଶ୍ୟ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆମ ସହିତ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ଆଜି ଆଚରଣ କରିଛନ୍ତି ସଂସଦରେ ରାହୁଲ ଗାନ୍ଧୀ, ତାହାକୁ ନେଇ ବିଭିନ୍ନ ସ୍ଥାନରୁ କହିବାକୁ ଗଲେ ସମାଲୋଚନାର ସ୍ୱର ଆସୁଛି। ଆପଣମାନେ ମଧ୍ୟ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ଲଗାତାର 2 ଦିନ ଧରି ଦେଶର ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ବୟାନକୁ ଭାଙ୍ଗି ରୁଜି ପୂର୍ବପର ପ୍ରସଙ୍ଗ ନ ରଖି ଦେଶର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ, ହିନ୍ଦୁ ସମାଜର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ଗୋଟେ ବିଦେଶୀ ଷଡ଼ଯନ୍ତ୍ରକାରୀ ତତ୍ତ୍ୱମାନଙ୍କ ହାତରେ ପରିଚାଳିତ କଂଗ୍ରେସ, ତାଙ୍କର ରିମୋଟରେ ପରିଚାଳିତ କଂଗ୍ରେସ ଅପଚେଷ୍ଟା କଲା ଏବଂ ତାର ଫଳସ୍ୱରୂପ ସେ ଚାହୁଁଥିଲେ ଦେଶରେ ଗୋଟେ ବିଭ୍ରାନ୍ତିକର ମାହୋଲ ତିଆରି ହେଉ, ଦେଶରେ ଗୋଟେ ବିରାଟ ବଡ଼ ଉତ୍ତେଜନାର ମାହୋଲ ତିଆରି ହେଉ, ହିନ୍ଦୁ ସମାଜ ବିଘଟିତ ହେଇଯାଉ। କିନ୍ତୁ ତାପରେ ଯେତେବେଳେ ସେମାନେ ନିଜ ଚେଷ୍ଟାରେ ବିଫଳ ହେଲେ, ଆଜି ରାହୁଲ ଗାନ୍ଧୀ ଯିଏ କଂଗ୍ରେସର ନେତା, ଯିଏ ବିରୋଧୀ ଦଳର ନେତା, ଯାହାଙ୍କ ଠାରୁ ରେସ୍ପନ୍ସିବଲ୍ ବିହେଭିୟର ଆଶା କରାଯାଉଛି, ସେ ବିରୋଧୀ ତତ୍ତ୍ୱ ନିଜର ଆକା, ନିଜର ବସ୍ମାନଙ୍କୁ ଖୁସି କରିବା ପାଇଁ ଯାଇକି ଆଜି ସଂସଦର ପବିତ୍ର ମନ୍ଦିରକୁ, ଆଜି ଗଣତନ୍ତ୍ର ପବିତ୍ର ମନ୍ଦିରକୁ ଆଜି ରକ୍ତରଞ୍ଜିତ କରିଛନ୍ତି। ଆଜି ସେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜଣେ ସାଂସଦମାନଙ୍କ ଉପରେ ଆଜି ଆକ୍ରମଣ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କର ରକ୍ତରେ ଆଜି ସଂସଦ ରକ୍ତରଞ୍ଜିତ ହେଇଛି। ରାହୁଲ ଗାନ୍ଧୀଙ୍କର ଏଭଳିଆ କାର୍ଯ୍ୟକଳାପ ନିନ୍ଦନୀୟ, କଂଗ୍ରେସର ଏଭଳିଆ କାର୍ଯ୍ୟକଳାପ ନିନ୍ଦନୀୟ। ଆଜି ସାରା ଦେଶର ଜନତା ଯେଉଁମାନେ କଂଗ୍ରେସର ଏହି ଇଲେକ୍ଟେଡ୍ ପାର୍ଲାମେଣ୍ଟାରିଆନ ମାନଙ୍କୁ ଇଲେକ୍ଟ କରିଛନ୍ତି, ସେମାନେ ଆଜି ନିନ୍ଦିତ ହୋଇଛନ୍ତି। ଦେଶର ଗଣତନ୍ତ୍ର ଆଜି ନିନ୍ଦିତ ହୋଇଛି। ଆଜି ଦେଶ ସାମ୍ନାରେ କଂଗ୍ରେସ ପାର୍ଟି ନିଃସର୍ତ୍ତ କ୍ଷମା ମାଗୁ, ରାହୁଲ ଗାନ୍ଧୀ ନିଃସର୍ତ୍ତ କ୍ଷମା ମାଗନ୍ତୁ, ଏ ଦାବି ଭାରତୀୟ ଜନତା ଯୁବ ମୋର୍ଚ୍ଚା କରୁଛି। ଆଉ କଂଗ୍ରେସ ଦଳକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି କଂଗ୍ରେସ ଦଳ ତରଫରୁ କ୍ଷମା ବିବୃତ୍ତି ନ ଜାରି ହୁଏ, ରାହୁଲ ଗାନ୍ଧୀ କ୍ଷମା ନ ମାଗନ୍ତି, ତାହେଲେ ଆଗାମୀ ଦିନରେ ରାହୁଲ ଗାନ୍ଧୀ କେବେ ବି ଓଡ଼ିଶାର ଏ ପବିତ୍ର ମାଟିରେ ପାଦ ରଖିପାରିବେ ନାହିଁ।
ରାହୁଲ ଗାନ୍ଧୀ ନିଜକୁ ଯୁବକଙ୍କ ନେତା କୁହନ୍ତି, ଯୁବ ନେତା ବି କୁହନ୍ତି, କିନ୍ତୁ ତାଙ୍କଠାରେ ଏଇଭଳି ଆଚରଣ କେମିତି କୁହନ୍ତି?
50 ବର୍ଷରେ ନିଜକୁ ସେ ଆତ୍ମଘୋଷିତ ଯୁବ ନେତା କହୁଛନ୍ତି, ତାଙ୍କୁ ଲାଜ ଲାଗିବା ଦରକାର। ଆଜି ଯେଉଁଭଳି ଭାବେ ସେ ଘଟଣା ଘଟେଇଛନ୍ତି, ସେ ତୁରନ୍ତ କ୍ଷମା ମାଗନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।
ନିହାତି ଭାବେ ରାହୁଲ ଗାନ୍ଧୀ ତାଙ୍କର ଯେଉଁ ଆଚରଣ ପାଇଁ ନିଜେ କ୍ଷମା ମାଗନ୍ତୁ, ନହେଲେ ଆଗକୁ ଏ ଆନ୍ଦୋଳନ ତୀବ୍ରତର ହେବ। ତା ସହିତ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ ବୋଲି ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚାର ସଭାପତି ସିଏ ମଧ୍ୟ କହିଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ବିକ୍ଷୋଭ ପ୍ରଦର୍ଶନ ଏବଂ ସବୁଠି ମଧ୍ୟ ଆମେ ଦେଖୁଛେ ସମାଲୋଚନାର ସ୍ୱର। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଭଳି ଭାବେ ସମସ୍ତେ ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତା ସହିତ ରାହୁଲ ଗାନ୍ଧୀ ଯିଏକି ବିରୋଧୀ ଦଳ ନେତା, ସଂସଦରେ ଯାହା ଆଜି ଆଚରଣ କରିଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଯେଉଁ ଠେଲି ତଳକୁ ପକାଇଛନ୍ତି, ଆଉ ଜଣେ ମଧ୍ୟ ବିଜେପି ସାଂସଦଙ୍କ ଉପରେ ଯେଉଁ ଆକ୍ରମଣ କରିଛନ୍ତି, ତାହାର ପ୍ରତିବାଦରେ ଆଜି କହିବାକୁ ଗଲେ ଏଇଭଳି ଭାବେ ଆଚରଣ କରାଯାଉଛି ଏବଂ ତାଙ୍କୁ ବିରୋଧ କରାଯାଉଛି। ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଚରଣ କଲେ, କିଛି ସମୟ ପୂର୍ବରୁ ଆପଣଙ୍କ ସଭାପତି କହୁଥିଲେ ଯଦି ସେ ଭୁଲ ନ ମାଗିବେ ତାଙ୍କୁ ଓଡ଼ିଶା ମାଟିରେ ପୁରାଇ ଦିଆଯିବ ନାହିଁ, କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା?
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ଆଜି ରାହୁଲ ଗାନ୍ଧୀ ସଂସଦରେ ଭଳି ଗୋଟେ ପବିତ୍ର ମାଟିରେ ଅଗଣତାନ୍ତ୍ରିକ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାହା ଯେତେ ତାର ଦୃଢ଼ ନିନ୍ଦା କଲେ ମଧ୍ୟ କମ୍ ହେବ। ଯାହା ଆମ ସଭାପତି କହୁଥିଲେ, ଆଗାମୀ ଦିନେ ଯଦି ରାହୁଲ ଗାନ୍ଧୀ ଯଥାଶୀଘ୍ର କ୍ଷମା ନ ମାଗନ୍ତି, ତାଙ୍କୁ ଓଡ଼ିଶାର ଆମର ପବିତ୍ର ମାଟିରେ ପୁରାଇ ଦିଆଯିବ ନାହିଁ।
କେମିତି ସେମାନେ ସମ୍ବିଧାନକୁ ଭାଙ୍ଗିଛନ୍ତି, ସମ୍ବିଧାନକୁ ଅପମାନିତ କରିଛନ୍ତି, ବାବା ସାହେବ ଭୀମରାव ଆମ୍ବେଦକରଙ୍କୁ ଅପମାନିତ କରିଛନ୍ତି, ସେଇ କଥା ଅମିତ ଶାହ ଆଜି ଗୃହରେ କହିଲେ। ତା ପ୍ରତିବାଦରେ କେବଳ ଭୋଟ ପାଇଁ ଯେଉଁ ପ୍ରକାର ସେ ପ୍ରୋଟେଷ୍ଟ କରୁଥିଲେ ଆଉ ନିର୍ବାଚିତ ସାଂସଦକୁ ଲୋକସଭା ଭିତରେ ମାରିବା, ମାଡ଼ ମାରିବା, ତାପରେ କହିବା ଠେଲା ପେଲା ବହୁତ ଛୋଟ ଜିନିଷ, ଏଟା ନିଶ୍ଚିତ ଭାବରେ ସେ କେତେ ସମ୍ବିଧାନକୁ ମାନୁଛନ୍ତି ଏଟା ପ୍ରମାଣିତ କରୁଛି। ଆଉ ନିଶ୍ଚିତ ଭାବରେ ଏଇ କଥାକୁ ଆମେ ଲୋକଙ୍କ ପାଖକୁ ନେବା। କଂଗ୍ରେସ ଦଳ କେବଳ ଭୋଟ ପାଇଁ ଆମ୍ବେଦକରଙ୍କ ନାଁ ନେଉଛି, ସମ୍ବିଧାନଙ୍କ ନାଁ ନେଉଛି, ତାଙ୍କ ସମ୍ବିଧାନ ସହିତ କିଛି ମତଲବ ନାହିଁ, ତାଙ୍କର ଆମ୍ବେଦକରଙ୍କ ସହିତ କିଛି ମତଲବ ନାହିଁ। ଏ କଥା ଯୁବ ମୋର୍ଚ୍ଚା ସମସ୍ତଙ୍କ ପାଖକୁ ନେବ।
ଦେଖୁଥିଲେ ଯେଉଁଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ବିକ୍ଷୋଭ ପ୍ରଦର୍ଶନ ଆପଣ ଦେଖୁଛନ୍ତି। ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗନ୍ତି ତାଙ୍କୁ ଓଡ଼ିଶା ମାଟିକୁ ପ୍ରବେଶ କରାଇ ଦିଆଯିବ ନାହିଁ। ଯେଉଁ ସ୍ଥାନକୁ ବି ଆସିବେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଅଣ୍ଡାମାଡ଼ ମଧ୍ୟ କରାଯିବ ବୋଲି ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚାର ସଦସ୍ୟମାନେ କହିଛନ୍ତି। ତା ସହିତ ଯଥାଶୀଘ୍ର ରାହୁଲ ଗାନ୍ଧୀ ଏହି ଘଟଣାରେ କ୍ଷମା ମାଗନ୍ତୁ, ନହେଲେ ତାଙ୍କୁ ଆଗାମୀ ଦିନରେ ଓଡ଼ିଶାକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଗୋଟେ ଏକ ପ୍ରକାର ଚେତାବନୀ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।